ବୁଝିପାର ନା ନ ବୁଝିବାର ଅଭିନୟ କରୁଛ?
ଆରେ ବୁଝୁଛି, ଆରେ ବୁଝିଛି ସ୍ମୃତି, ମୁଁ ଠିକ ବୁଝି ସାରିଛି। ଆରେ ତମେ ପରା ମତେ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲ। ତମେ ଆଜି ଭଳି ଗୋଟେ ସାବିତ୍ରୀ ବ୍ରତରେ ଗୋଟେ ପରପୁରୁଷ ନାଁରେ ମଥାରେ ସିନ୍ଦୁର ପିନ୍ଧି ପରର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଏଇ ଠାକୁରଙ୍କ ପାଖରେ ତମେ ସାବିତ୍ରୀ ବ୍ରତ କରୁଛ। ଛି ଛି ଛି! ଆରେ କେମିତି, କେମିତି ସ୍ମୃତି, କେମିତି? ତମେ କଣ ଜାଣିପାରିଲନି ସିଏ ମୋର ଭାଇ? ଆରେ ତମେ କଣ ମତେ ତିଳେ ମାତ୍ର ଭଲ ପାଉନଥିଲ?
ପାଉଥିଲି, ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲି।
ହେଲେ ଆରେ ମତେ ଯଦି ଭଲ ପାଉଥିଲ, ତାହେଲେ ତମେ ମୋ ସାନ ଭାଇକି ବାହା ହେଇପାରିଲ କେମିତି? ଛି ଛି ଛି, ଏତେ ନୀଚ ତମେ! ଆରେ ତମେ ପରା ବଡ ଭାଉଜ, ବଡ ଭାଉଜ, ତମ ମା ସମାନ। ତମ ବିବେକ କଣ ତମକୁ କିଛି ଭଲ ଲାଗେନି? ଛି ଛି ଛି, ଏତେ ମିନ୍ ତମେ, ଛି ଛି ଛି।
ଧିକ୍କାର କରିଥିଲି, କରିଥିଲି ଆମ ନିଜକୁ ନିଜକୁ ଧିକ୍କାର କରିଥିଲି। ହେଲେ କଣ କରିବି? ତମେ କୁହ, କଣ କରିବି ମୁଁ?
ତମେ ଗୋଟେ ନାରୀ ନୁହଁ, ତମେ ନାରୀ ନାଁର ଗୋଟେ କଳଙ୍କ, ତମେ ଗୋଟେ ପିଶାଚୀ।
ଚୁପ୍ କର, ଚୁପ୍ କର ତମେ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ମୁଁ ଚୁପ୍ କରିବି?
ବିକି।
ମରିଯାଇଛି ତମ ବିକି, ମରିଯାଇଛି। ଆରେ ଯାହାକୁ ତମେ ତମ ସାମ୍ନାରେ ଦେଖୁଛ, ସେ ହଉଛି ଏ ବିକିର ଗୋଟେ ପ୍ରେତାତ୍ମା।
ଚୁପ୍ କର ତମେ, ଚୁପ୍ କର। ଆରେ ମତେ ଥରେ ବୁଝେଇବାକୁ ଚେଷ୍ଟା କରୁନ କାହିଁକି?
ଆରେ କଣ ଆଉ ବୁଝେଇବ ମତେ? ଆରେ ମୁଁ ସିନା ପରିସ୍ଥିତିରେ ଛନ୍ଦି ହେଇ ଗୋଟେ ଏଡ଼େ ବଡ଼ ଡିସିସନ ନେଇଗଲି, ହେଲେ ତମେ ତ କୌଣସି ପରିସ୍ଥିତି ଭିତରେ ଛନ୍ଦି ହେଇନଥିଲ। ଆରେ ତମେ ପରା କହୁଥିଲ ମୋ ମନକୁ କଷ୍ଟ ହେଲେ ତମ ମନକୁ ବାଧେ ବୋଲି।
ତମ ମନକୁ କଷ୍ଟ ହେଲେ ମତେ ବହୁତ କଷ୍ଟ ହୁଏ।
ଆରେ ତମେ ପରା କହୁଥିଲ ଏ ଆଖିକୁ କଷ୍ଟ ହେଲେ ସେ ଆଖିରୁ ଲୁହ ଝରେ ବୋଲି।
ଆଜି ବି କହୁଛି, ତମକୁ କଷ୍ଟ ହେଲେ ମୋ ଆଖିରେ ଲୁହ ଆପେ ଆପେ ଚାଲି ଆସିବ।
ହେଲେ ତମେ ଇଏ କଣ କଲ? ଆରେ ଆଜି ଆଖି ଥାଉ ଥାଉ ତମେ ମତେ ଆଜି ଅନ୍ଧ କରିଦେଲ କାହିଁକି? କାହିଁକି ଅନ୍ଧ କରିଦେଲ? ମୁଁ ତମର କି ଅପରାଧ କରିଛି? ଆରେ ମଣିଷ ହେଇ ତମେ ଏମିତି ଅମଣିଷ କାମ କରିପାରିଲ କେମିତି? ଆରେ ଶେଷରେ ମୋ ଭାଇଟାକୁ, ଛି, ଛି, ଛି। ଆରେ ତମେ ବଡ ଭାଉଜ, ଆରେ ବଡ ଭାଉଜ ହେଇ ତମେ ତମ ଦିଅରଟାକୁ ମ୍ୟାରେଜ କରିପାରିଲ କେମିତି?
ମଣିଷର ଆଖି ଖାଲି ପାପକୁ ଦେଖିପାରେ, ପୁଣ୍ୟକୁ ଦେଖିପାରେନି। ହେଲେ ସେ ପୁଣ୍ୟକୁ ଦେଖିବା ପାଇଁ ହେଲେ ମଣିଷକୁ ସେତିକି ପୁଣ୍ୟ କରିବାକୁ ପଡେ।
କଣ କହିବାକୁ ଚାହୁଁଛ ତମେ?
ତମେ ଯାହା ଦେଖୁଛ ସବୁ ଭୁଲ ଦେଖୁଛ, ଯାହା ଭାବୁଛ ସବୁ ଭୁଲ ଭାବୁଛ।
ଆଁ? ମୁଁ ତ କିଛି ବୁଝିପାରୁନି। ଆଉ ଭାଉଜ,
ତମେ ଚୁପ୍ ରୁହ ରକି, ଚୁପ୍ ରୁହ। ଏମିତି ମଣିଷ ପାଖରେ ଚୁପ୍ ରହିଲେ ଆମେ ଜୀବନରେ ହାରିଯିବା, ଖାଲି ଆମ ଜୀବନରେ ବଡ ବଡ ଯନ୍ତ୍ରଣା ଆସିବ। ବାহ ବାହ ବିକି ବାହ, ତମ ଅଭିନୟକୁ ମାନିବାକୁ ପଡିବ।
ତମେ ରକି ଠାରୁ ସିନ୍ଦୁର ପିନ୍ଧିବା ପାଇଁ ତମେ ମୋ ସହିତ ଛଳନା କରୁନଥିଲ?
ଭାଉଜକୁ ଦେବୀ ଭାବି ସିନ୍ଦୁର ପିନ୍ଧେଇଛି। ବୋଉ କହିଥିଲା ଗାଁ ଠାକୁରାଣୀକି ସିନ୍ଦୁର ପିନ୍ଧେଇଲେ ସେ ମାନସିକତା କୁଆଡେ ପୂରଣ ହୁଏ। ମୁଁ ବି ମୋ ଭାଉଜକୁ ଦେବୀ ଭାବି ସିନ୍ଦୁର ପିନ୍ଧେଇଛି ରେ ଭାଇ।
ଆରେ ତୋ ମାନସିକତା କଣ ମୁଁ ଟିକେ ଜାଣିପାରେ?
ଗୋଟେ ଭାଙ୍ଗି ଯାଇଥିବା ସମ୍ପର୍କର ସେତୁ ବନ୍ଧଟାକୁ ଯୋଡ଼ିବାର ମାନସିକ। ନିରୀହ ଝିଅ କୁମାରୀ ଜୀବନରେ ଆତ୍ମହତ୍ୟା କରିବାକୁ ବସିଥିଲା, ତାକୁ ବଞ୍ଚେଇବାର ମାନସିକ। ଆଉ ଗୋଟେ ସ୍ନେହ କାଙ୍ଗାଳ ବାପାର ମୋର ହସ ଦେଖିବାର ମାନସିକ। ଏ ଭାଇ, ଆମ ପଟ୍ଟନାୟକ ବଂଶର ମାନ ସମ୍ମାନ ଇଜ୍ଜତକୁ ବଞ୍ଚେଇବାର ଆବଶ୍ୟକତା ଏଇ ମାନସିକରେ ଭାଇ।
ରକି, ଆରେ ତା ମାନେ?
ଆରେ ଭାଇ, ଯେତେବେଳେ ସେଦିନ ମାୟା ଭାଉଜକୁ ମ୍ୟାରେଜ କଲୁ, ମୁଁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି, ହୁଏତ ଆମ ପାଖରେ ଆଜି ଭାଉଜ କି ମଉସା ବି ନଥାନ୍ତେ। ଇଚ୍ଛା ନଥିଲେ ବି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ମୁଁ ଭାଉଜ ମଥାରେ ସିନ୍ଦୁର ଦେଇଛି। ଏ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ମୋ ଭାଉଜ ଏବେ ବି ପରିଚିତ, ତାଙ୍କର ମୋର କୌଣସି ସମ୍ପର୍କ ନାହିଁ। ଜାଣିଛୁ ଭାଇ, ଆରେ ତୁ ମୋ ରାମ, ମୋ ଭାଉଜ ସୀତା, ଆଉ ମୁଁ ତମ ଲକ୍ଷ୍ମଣ।
ଆରେ ମତେ ତୁ କ୍ଷମା କରିଦବୁ ରେ ଲକି, ମତେ ତୁ କ୍ଷମା କରିଦବୁ।
ଏ ଭାଇ, ତୁ ସେ କଥା ଛାଡ଼ିଦେ ଭାଇ। ଏ ଭାଇ, ତମ ପାଖକୁ ଫେରି ଆସେ ଭାଇ, ଦେଖିବୁ ଆମ ଘର ପୁଣି ହସ ଖୁସିରେ ଖେଳି ଉଠିବ। ଫେରି ଆସେ ଭାଇ। ଭାଇ, ତୁ ଏମିତି କାହିଁକି କଲୁ ରେ ଭାଇ? ଏମିତି କାହିଁକି କଲୁ?
ଆରେ କାହିଁକି କଣ ପାଇଁ ମୁଁ ତମମାନଙ୍କୁ ସବୁ କହିଲି? ଆରେ ମୁଁ ଆସୁଛି ରକି। ଆରେ ସେ କଳିକେଶ ଚକ୍ରଧର ଏଇ ମନ୍ଦିର ବେଳାରେ ଅଛନ୍ତି। ଆରେ ସେମାନେ ଯଦି ଦେଖି ଦିଅନ୍ତି ତମମାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ଆରେ ସେମାନେ ତମକୁ ଜୀବନରୁ ମାରିଦେବେ। ମୁଁ ଆସୁଛି ରେ ଲକି, ମୁଁ ଆସୁଛି, ମୁଁ ଆସୁଛି ସ୍ଫୂର୍ତ୍ତି।
ଚାଲିଗଲୁ, ମୁଁ ଆଉ ବଞ୍ଚିବି କି ନାହିଁ ଜାଣିନି। ଟିକେ ମୋ ଭାଇ ଏଥିରେ ଦେଖା ହେଇଯାଇଥିଲା।
ଓଭର ଡେଙ୍ଗି ଗଲାନି? ଆରେ ଓଭର ଡେଙ୍ଗି ଗଲାନି?
ଭାଉଜ, ତମେ ରାଣ ପକେଇଦେଲ ଭାଉଜ। ତମେ ଛୁଇଁଲେ ସହିପାରିବ ତ ଭାଉଜ? ଭାଉଜ, ମତେ ବ୍ଲଡ କ୍ୟାନ୍ସର।
ଆରେ ଯେତେବେଳେ
ତମକୁ ବଞ୍ଚେଇବ ଭାଉଜ?
ତାପରେ ବ୍ଲଡ ବାହାରିଲା।
ମେଡିକାଲ ପାଇଁ ବହୁତ ଟଙ୍କା ଦରକାର ଭାଉଜ। ତମେ ଏତେ ଟଙ୍କା କୋଉଠୁ ଆଣିବ?
ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି, ହେଲେ ମୁଁ ତମକୁ ନିଶ୍ଚୟ ଭଲ କରିବି। ତମକୁ ମୁଁ ଡାକ୍ତରଖାନାକୁ ନେଇଯିବି, ଭଲ ହେଇଯିବ ତମେ। ତମର କିଛି ହବନି, କିଛି ହବନି ତମର।
ନାଇଁ ଭାଉଜ, ତମେ ମତେ ବଞ୍ଚେଇବାକୁ ଛାଡ଼ିଦିଅ ଭାଉଜ।
ନାଇଁ, ତମର କିଛି ହବନି, ତମେ ବଞ୍ଚିବ। ମୁଁ ତମକୁ ବଞ୍ଚେଇବି।
ଏତେ ଟଙ୍କା ତମେ କୋଉଠୁ ଆଣିବ ଭାଉଜ?
ଦରକାର ପଡ଼ିଲେ ମୁଁ ତମ ପାଇଁ ଭିକ ମାଗିବି।
ଭାଉଜ,
ହଁ ରକି, ହଁ। ଗୋଟେ ମା ଅଛି, ତା ପୁଅକୁ ଭଲ କରିବା ପାଇଁ ସେ ବଡ଼ ଦାଣ୍ଡରେ ଭିକ ମାଗିବ। ହଁ ରକି, ତମ ପାଇଁ ମୁଁ ଏମିତି ସମାଜର ରକ୍ତ ଆସିକି ଆଜି ଗୁଣିମାନେ ମତେ ଗୋଟେ ମନ୍ଦ ପୁଅକୁ ଭଲ କରିବା ପାଇଁ ତମମାନଙ୍କ ପାଖରେ ଆଜି କାନି ପକେଇ ଭିକ ମାଗୁଛି। ମତେ ଭିକ।
ଆଲୋ ମା, ତୁ କଣ ଏମିତି ଭିକ ମାଗିଲେ ରୋଗୀର ଟ୍ରିଟମେଣ୍ଟ କରିପାରିବୁ? ରୋଗୀର ଟ୍ରିଟମେଣ୍ଟ କରିବାକୁ ହେଲେ ତେତେ 5 ଲକ୍ଷ ଟଙ୍କା ଦରକାର ଲୋ ମା, ଟଙ୍କା ନୁହଁ।
ମୁଁ କଣ କରିବି? ମୁଁ ସେ କଣ କରିବି? ମୁଁ
ବାଟ ଦେଖାଯାଉନି? ହଉ, ମୁଁ ବାଟଟା ତତେ ବୁଝେଇବି। ତୁ ଯଦି ଆମ ସାର୍ କଳିକେଶ ସାର୍ଙ୍କୁ ଟଙ୍କାଟା ମାଗନ୍ତୁ, ସିଏ କେତେ ଦିଅନ୍ତେ ଲୋ ମା, ସେ ଭାରି ଦୟାଳୁ ଲୋକ।
ମୁଁ ମାଗିବି ନାଇଁ ରଖି ନାହିଁ। ତମେ ଚୁପଚାପ ରୁହ, ତମକୁ ମୋର ତମେ ପଦେ କିଛି କହିବେନି, କିଛି କହିବେନି।
ହଉ, ତୋର ଯଦି ମରିବାର ଇଚ୍ଛା ତାହେଲେ ତୁ ମରୁନୁ।
ନାଇଁ, ସେମିତି କୁହନି, ମୁଁ ଭିକ ମାଗିବି, ସେମିତି କୁହନି। ମୁଁ ତାଙ୍କ ପାଖରେ କାନି ପକେଇ ମୋ ପୁଅର ଜୀବନ ପାଇଁ ମୁଁ ଭିକ ମାଗିବି।
ଆମ ସାର୍ ଆସନ୍ତୁ, ତେତେ ନିଶ୍ଚିତ ଟଙ୍କାଟା ଦେବେ। ସାର୍, ମୁଁ ଦେବି କଣ ତମକୁ ମାଗୁଛନ୍ତି?
ବାବୁ, ମୁଁ ହାତ ଯୋଡ଼ି ତୁମ ପାଇଁ ମୁଁ ଭିକ ମାଗୁଛି, ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ, ଦିଅନ୍ତୁ ମତେ 5 ଲକ୍ଷ ଟଙ୍କା।
ଚକ୍ରଧର।
ଆଜ୍ଞା ସାର୍।
ଆରେ, ଏ କଣ କହୁଛନ୍ତି?
ଇଏ 5 ଲକ୍ଷ ଟଙ୍କା ମାଗୁଛନ୍ତି ତମକୁ ବା, ସ୍ୱାମୀର କ୍ୟାନ୍ସର ରୋଗ ହେଇଛି ତ ଟ୍ରିଟମେଣ୍ଟ କରିବା ପାଇଁ।
ଏ କଳିକେଶ ଏ ଦୁଃଖ ଦେଖି ସେ କେବେ ସହିପାରେ ନା। ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ଏଇଠି ମା, ମୁଁ ତତେ କହୁନଥିଲି, ସାରେ ଆମର ସାକ୍ଷାତ ଦାନବୀର ହରିଶ୍ଚନ୍ଦ୍ର।
ଏ ଚକ୍ରଧର।
ଆଜ୍ଞା ସାର୍।
ଏ 5 ଲକ୍ଷ ଟଙ୍କା ନବାଟା କାରକଟା ଟିକେ ବୁଝେଇ ଦିଅ।
ବୁଝିପାରୁଛୁ ତ ମା, ସାର୍ଙ୍କ କହିବା କଥାଟା ବୁଝିନୁ? ବୁଝ, ସାର୍ଙ୍କ କହିବା କଥା, ତୁ ଯେମିତି କଣକ ପାରି ଏଠି ଦାଣ୍ଡରେ ଭିକ ମାଗୁଥିଲୁ, ସେମିତି ଆମ ସାର୍ଙ୍କ ଆଗରେ କଣକଟାକୁ ପାରି ଭିକ ମାଗ। ସାର୍ କେତେ 5 ଲକ୍ଷ ଟଙ୍କା ଦେବେ।
ହଁ, ମୁଁ ମାଗିବି, ମୁଁ ମାଗୁଛି, ମୁଁ ମାଗିବି।
ହଁ, ମାଗୁନୁ।
ଦିଅ ବାବୁ, ମତେ 5 ଲକ୍ଷ ଟଙ୍କା ଦିଅ।
ସାରେ, କଣକ ପାରିଛି।
ଦବା ଟଙ୍କା ନିଶ୍ଚୟ।
ବହୁତ ଦିନ।
ସେଇ ଟଙ୍କାଟା ଥୁଆ, ଆପଣ ଆସିକିରି ନିଅନ୍ତୁ।
ମୋ ନାଁ କଳିକେଶ। ମୋଠୁ ଆରମ୍ଭ, ମୋଠୁ ଶେଷ। ସେଥିପାଇଁ ଏ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ। ଯାଅ, ଶୀଘ୍ର ଟଙ୍କାଟା ନେଇଯାଅ। ଆରେ ଯାଅ।
ବେଶୀ ଲୋକ ନାହାନ୍ତି ଦେଖ।
ଓ, ଦେଖ ଟିକେ, ଇଆଡ଼େ ରୋଗରେ ପଡ଼ିଛି, ସିଆଡ଼େ ଭାଉଜକୁ ଡାକି ନେଇଛି ଟଙ୍କା। ବାପା, ବମ୍ବେ ଯାଇପାରିବୁନୁ।
କଳିକେଶ, ଟଙ୍କା ଏବେ ପାଇଗଲେ।
ଆରେ କଳିକେଶ ସାରେ, ସମସ୍ତେ କି ଏମିତି ଟଙ୍କା ଦିଅନ୍ତି ନା?
ଆମେ ତାହେଲେ ଯିବା।
ଆମେ ଯିବା ନା ଆମର ଏଠି।
ମେଡିକାଲରେ ତାଙ୍କର 5 ଲକ୍ଷଟା ପହଞ୍ଚି ଯାଉ, ତାପରେ ଆମ ତରିକାଟା।
ଆଜ୍ଞା ସାର୍।
ମୋ ନାଁ କଳିକେଶ, ମୋଠୁ ଆରମ୍ଭ, ମୋଠି ଶେଷ। ସେଇପାଇଁ ଏ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ।
ଶେଷରେ ଲାଣ ପକାଇ ମତେ ଗୋଟେ ପଙ୍ଗୁ କରିଦେଲ। ଗୋଟେ ମାର ବସ୍ତ୍ରହରଣର ମୂଲ୍ୟ କଣ 5 ଲକ୍ଷ ଟଙ୍କା? ମୁଁ ମୋ ନିଜକୁ କ୍ଷମା କରିପାରିବିନି ଭାଉଜ। ମୁଁ କେବେ ମୋ ନିଜକୁ କ୍ଷମା କରିପାରିବିନି।
ସେଦିନ କୁରୁସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର ହବାକୁ ପଡ଼ିଥିଲା। ପାଣ୍ଡବମାନେ କୌଣସି ପ୍ରତିବାଦ କରିନଥିଲେ। କେବଳ କୌରବମାନଙ୍କର କଥାଟା ପାଇଁ ସେଦିନ ଦ୍ରୌପଦୀଙ୍କୁ ବିବସ୍ତ୍ର ହବାକୁ ପଡ଼ିଥିଲା। ହେଲେ କଣ ପାଇଲେ ସେ? ଦ୍ରୌପଦୀର ଇଚ୍ଛା ନଥାଇ ତାକୁ କୁରୁସଭାରେ ବିବସ୍ତ୍ର ହବାକୁ ପଡ଼ିଥିଲା। ହେଲେ ଆଜି ଏ ଦ୍ରୌପଦୀ ଏଠି ନିଜ ଇଚ୍ଛାରେ ବିବସ୍ତ୍ର ହେଇଛି। ତାର ବିବସ୍ତ୍ର ବଦଳରେ ଗୋଟେ ପୁଅର ଜୀବନ ବଞ୍ଚିଯିବ।
ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଖରେ ଏତିକି ନେହୁରା ହଉଛି ପ୍ରଭୁ, ମତେ ଆର ଜନ୍ମରେ ମଣିଷ ଜନ୍ମ ଦେବ ପ୍ରଭୁ। ଯଦି ମତେ ମଣିଷ ଜନ୍ମ ଦେବ, ମତେ ମୋ ଭାଉଜ କୋଳରେ ଜନ୍ମ ଦବ। ମୁଁ ତା ପୁଅ ହେଇକିରି ଜନ୍ମ ହେବି ପ୍ରଭୁ।
ନାଇଁ, ତମର କିଛି ହବନି, ତମେ ଭଲ ହେଇଯିବ। ମୁଁ ତମକୁ ମେଡିକାଲ ନେଇଯିବି। କିଛି ହବନି ତମର, ମୁଁ ନିଶ୍ଚୟ ଭଲ ହେଇଯିବ। ବଞ୍ଚିବ ତମେ, ବଞ୍ଚିବ।
ଏ ଭାଉଜ, ଆରେ କାନ୍ଦିବ ଯେ ଭାଗ୍ୟରେ ଲେଖା, ସେ କଣ ବଞ୍ଚିପାରିବ ଭାଉଜ? ସିଏ ଆଉ ବଞ୍ଚିବନି। ମୁଁ ବହୁ ଦୂରକୁ ଚାଲିଯିବି ଭାଉଜ, କାହିଁକି ନା ଲୁହରେ ଭିଜିଲା ସପନ ମୋର।
ଦେଇକିରି ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ସାର୍, ସେ ଟୋକାଟା ହଉଛି ମନୋଜ ସାମନ୍ତରାୟ ସାର୍।
ଚକ୍ରଧର!
ହଁ, ସେ ଟୋକା ଗୌର ବର୍ଣ୍ଣ, ଦେଖିବାକୁ ପୁରା ସଲମାନ ଖାନ।
ଏ ଚକ୍ରଧର!
ଆଜ୍ଞା ସାର୍।
ତମ ଚକ୍ରଧର କାମ କରିବ।
କେମିତି କାମ କରିବ ସାର୍ କହୁନାହାନ୍ତି? ସାପଟାକୁ ଯେତେ ମନ୍ତ୍ର ପଢିଲେ ବି ସାପଟା ଖାଲି ହଁ ହଁ ହଉଛି ସାର୍। ଖାସ୍ ତାରି ପାଇଁ ଆମର ସେ 6 ନମ୍ବର ଟ୍ରକର ମାଲଟା ସିଜ୍ ହେଇଗଲା ସାର୍। ଆପଣଙ୍କର କଥା ଅନୁସାରେ ତାକୁ ମୁଁ ଆମ ଥାନାକୁ ଆଣିଲି, ହେଲେ ହେଲା କଣ?
ତମେ କାହା କଥା କହୁଛ ଚକ୍ରଧର? କାହାର ଏତେ ସାହସ ସେ କଳିକେଶର ମାଲ ଗୁଡାକ ସିଜ୍ କରିବା ପାଇଁ?
ଆଶୁତୋଷର ପୁଅ ସାର୍।
ଆଶୁତୋଷ?
ଆଦର୍ଶ ପଟ୍ଟନାୟକର ସମୁଦି ଆଶୁତୋଷର ପୁଅ ମନୋଜ ସାମନ୍ତରାୟ। କଣ କହିଲେ ବାନ୍ଧି ପକଉଛି?
ସେ କଳିକେଶକୁ ଚିହ୍ନିନି। ଆଉ ଏକା କଳିକେଶର ବାରୁଦ ଗଦାରେ ସେ ହାତ ମାରିଛି ମାନେ ବହୁତ ବିସ୍ଫୋରଣ ହେବ ଆଉ ସେ ମରିବ।
ମରିବ ସାର୍, ସେ ନିଶ୍ଚିନ୍ତ ମରିବ। ଏ ଚକ୍ରଧର କାଳ ଚକ୍ର ଭିତରୁ କେହି ବି ଦୂରକୁ ଯାଇନାହାନ୍ତି ସାର୍। ତୋର ବି ମନେ ରଖିବା ଉଚିତ, ମୁଁ ଏ ମନୋଜ ସାମନ୍ତରାୟ।
ଟାର୍ଗେଟ କରିଛୁ ମାନେ ମୁଁ ତତେ ସେ ସେଲ୍ର ଅନ୍ଧାର କୋଠରୀ ଭିତରେ ଲକ୍ କରି ରଖିବି। ଦେଖିବି ତତେ ବିଚ୍ ରାସ୍ତାରେ ବାଟେଇ ବାଟେଇ ହାଜତକୁ ନେଲା ବେଳେ ମତେ କିଏ ଅଟକେଇବ।
ବନ୍ଦ କର ସେ ସାଉଣ୍ଡ, ବନ୍ଦ କର। ଆରେ ତୋ ଭଳିଆ ଏମିତି କେତେ ଏସପି ଇନ୍ସପେକ୍ଟର ଏ ଚକ୍ରଧର ଚାରିପଟେ କୁକୁର ଭଳି ବୁଲୁଛନ୍ତି।
କୁକୁର ନୁହେଁ, କୁଙ୍ଗୁର ହୁଙ୍ଗୁର ହେଇଗଲେ। ଇଏ ମନୋଜ ସାମନ୍ତରାୟ ଗୋଟେ ମହାବଳ ବାଘ।
ମନୋଜ ବାବୁ କେତେ ହିଟ୍ ହୁଅନ୍ତୁ।
ଆଉ ଥରେ ଶିକାରକୁ ଟାର୍ଗେଟ କରିଛି ମାନେ ମୁଁ ତତେ ଏନକାଉଣ୍ଟର କରିଦେବି।
ଆରେ ତୁ ମହାବଳ ବାଘ ହେଲେ ବି ଇଏ କଳିକେଶ ମହାବଳ ବାଘର ଶିକାରୀ।
ତା ନହେଲେ ମୁଁ ଚିହ୍ନେଇଦେବି ଇଏ ମନୋଜ ସାମନ୍ତରାୟ କେତେ ଭୟଙ୍କର।
ଏ ପୋଲିସ, ଆରେ କଳିକେଶକୁ ବାନ୍ଧିବା ପାଇଁ ତୋ ଥାନାରେ ଅଣା ନାହିଁ ରେ।
ମୁଁ ତତେ ବାନ୍ଧିବି କି ନ ବାନ୍ଧିବି ସେଇଟା ତ ସମୟ କହିବ। ତୁ ମନେ ମନେ ଯୋଉ ହେଣ୍ଡି ମାରୁଛୁ ନା, ମୁଁ ଜାଣିଛି ତୁ ଶିକାର କରି ଜାଣିଛୁ। ଆକାଶରେ ଉଡୁଥିବା ଚିଲ, ସମୁଦ୍ରରେ ପହଁରୁଥିବା ଛୋଟ ଛୋଟ ମାଛକୁ ଶିକାର କରି ଜାଣେ ମାଇ ଡିଅର। ହେଲେ ସମୁଦ୍ର ଭିତରେ ବୁଡ଼ିକି ଥିବା ତିମି ମାଛକୁ
ମନୋଜ ବାବୁ, ସାର୍ ଆମର ନିଜ ଲୋକ।
ଏଇଟା ଲଗାନ୍ତୁ।
ତାପରେ ତମର ଆମର ବନ୍ଧୁ ବାନ୍ଧବର କଥା। ଏମିତି କାହିଁ ହଉଛନ୍ତି?
ଏଡିଟ୍ କରି କାଟି।
ମୁଁ ଆପଣଙ୍କୁ ଦଉଛି, ଟୋଟାଲ ସବୁ କିଛି ଦେଇଦେବି ଯାହା ମୋ ପଖତରେ ଅଛି। ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି ସାର୍। ଏଇଟା ରଖ।